ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। 2020 ଡିସେମ୍ବର 15 ତାରିଖରେ ଚିକିତ୍ସା ପାଇଁ ଭୀମସାର ଯାଇଥିଲା ହାଇଦର। ଭୀମସାର ସୁପରିଟେଣ୍ଡେଣ୍ଟ ଲାଲମୋହନ ନାୟକ ସୂଚନା ଦେଇ କହିଛନ୍ତି, ଚକ୍ଷୁ ଏବଂ ୟୁରୋଲୋଜି ବିଭାଗ ଆଉଟଡୋରକୁ ଆସିଥିଲା। ଭୀମସାରରେ ପ୍ଲାଷ୍ଟିକ୍ ସର୍ଜରୀ ସୁବିଧା ନାହିଁ। ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ହାଇଦରକୁ ପରାମର୍ଶ ଦିଆଯାଇଥାଇପାରେ ବୋଲି ଭୀମସାର ସୁପରିଟେଣ୍ଡେଣ୍ଟ କହିଛନ୍ତି। ଅନ୍ୟ ହସ୍ପିଟାଲ ଯିବାକୁ ହାଇଦରକୁ ଲିଖିତ ପରାମର୍ଶ ଦିଆଯାଇ ନାହିଁ। ସେପଟେ 24 ଘଣ୍ଟା ପରେ ପୋଲିସ ହାତ ଖାଲି। ଫେରାର ଗ୍ୟାଙ୍ଗଷ୍ଟର ହାଇଦର ପାଇଁ ହାଇ ଆଲର୍ଟରେ ପୋଲିସ। ତାକୁ ଧରିବା ପାଇଁ ଚାଲିଛି ତନାଘନା। ସବୁ ଷ୍ଟେସନ, ଏୟାରପୋର୍ଟ ଉପରେ ପୋଲିସର କଡ଼ା ପହରା। ରାଜ୍ୟର ସମସ୍ତ ଏଣ୍ଟ୍ରି ଏବଂ ପ୍ରସ୍ଥାନ ପଥ ଯାଞ୍ଚ କରାଯାଉଛି। ଜାତୀୟ ଏବଂ ରାଜ୍ୟ ରାଜପଥରେ ତନ୍ନ ତନ୍ନ କରି ଗାଡ଼ି ଯାଞ୍ଚ କରୁଛି ସ୍ୱତନ୍ତ୍ର ଟିମ୍। ସୀମାନ୍ତ ଫାଟକରେ ଜାରି ହୋଇଛି ହାଇ ଆଲର୍ଟ। ଷ୍ଟେସନ ଏବଂ ଛକ ବଜାରରେ ବିଭିନ୍ନ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି ଟିମ୍। ଏସ୍ସିବିରୁ ଫେରାର ହେବା ପରେ କଟକ ସହରର ସମସ୍ତ ସୀମାକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରାଯାଉଛି। ହାଇଦରର ବିଭିନ୍ନ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ହାଇଦରକୁ ଧରିବା ପାଇଁ 6ଟି ଟିମ୍ ଗଠନ କରାଯାଇଛି। ସୁରାକ ଲାଗିଛି। ଖୁବ୍ ଶୀଘ୍ର ହାଇଦର ଧରାପଡ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ସେହିପରି କଟକରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ପ୍ରଥମେ କଟକ ଯିବା ବିଭୂତିଙ୍କ ପାଖକୁ। ବିଭୂତି, ହାଇଦରକୁ ଧରିବା ପାଇଁ ସବୁଠି ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଜାତୀୟ ରାଜପଥ ଠାରୁ ଆରମ୍ଭ କରି ସୀମାନ୍ତ ରାଜ୍ୟ ସବୁଠି ପ୍ରବେଶ ପ୍ରସ୍ଥାନ ପଏଣ୍ଟରେ ଚେକିଂ କରାଯାଉଛି, କିନ୍ତୁ ଏବେ ବି ପୋଲିସ ହାତ ଖାଲି। ବିଭୂତି।
ଦେଖନ୍ତୁ, ଇଏ 36 ଘଣ୍ଟା ଅତିକ୍ରାନ୍ତ ହେଇଯାଇଛି ଏ ଘଟଣା, ହାଇଦର ଫେରାର ହେଇଯିବା। ଏବଂ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଯେମିତିକି ପୋଲିସ ଡିଜି ନିଜେ ସ୍ୱତନ୍ତ୍ର ବୈଠକ କରିଛନ୍ତି। ସମୀକ୍ଷା ବୈଠକରେ ନିର୍ଦ୍ଦେଶନାମା ଦିଆଯାଇଛି କିଭଳି କମିଶନରେଟ ପୋଲିସ ସହିତ କେନ୍ଦ୍ରାଞ୍ଚଳର ବିଭିନ୍ନ ଜିଲ୍ଲା ପୋଲିସ ମିଳିତ ଭାବେ ଏ ସର୍ଚ୍ଚ ଅପରେସନ କରିବେ। ବଡ଼ ଅପରେସନ, ହାଇଦର ଅପରେସନ, ଏବଂ ଏ ଅପରେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ସେସ୍ ହେଇନି। କିନ୍ତୁ ପୋଲିସକି ଗୋଟେ ବଡ଼ ଲିଡ୍ ମିଳିଛି, ସେଇଟା ହେଉଛି ବିରିୟାନୀ ଲିଡ୍। ବିରିୟାନୀ ଆଣି କିଏ ଦେଇଥିଲା, ଯୋଉ 4 ଜଣ ଯୁବକ ଆସି ପହଞ୍ଚିଥିଲେ ବା ସେ ବାରମ୍ବାର ଆସୁଥିଲେ, ସେମାନେ କିଏ? ସେମାନଙ୍କ ଭିତରୁ ଜଣେ ଯିଏ ସଲୁ ଓରଫ ୟାକୁବ ଖାନ, ତାର ସବିଶେଷ ତଥ୍ୟ ହାସଲ କରିଛି କମିଶନରେଟ ପୋଲିସ। ସ୍ୱତନ୍ତ୍ର ସ୍କ୍ୱାଡ ପାଖରେ ସେ ପହଞ୍ଚି ସାରିଛି ଏବଂ ଯାହା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସଲୁ ମଧ୍ୟ କହିଛି ଯେ ସେ ଚାକିରି ଆଶାରେ, ହୁଏତ ବାଲିଘାଟ ପାଇବା ଆଶାରେ କିମ୍ବା କୌଣସି ଠିକାଦାରୀ ପାଇବା ଆଶାରେ ସେ ସମ୍ବଲପୁର ଜେଲରେ ଭେଟିଥିଲା, ଏସ୍ସିବିରେ ଭେଟିଥିଲା ଏବଂ ହାଇଦର ଭଲ ଲୋକ ହେଇଯାଇଥିଲା ଅପରାଧରୁ ଅପରାଧକୁ ଛାଡ଼ି ଏବଂ ସେ ବିଭିନ୍ନ ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଉଥିଲା। ୟାରି ମାଧ୍ୟମରେ ହିଁ ହାଇଦର ତାର ଗ୍ୟାଙ୍ଗକୁ ସକ୍ରିୟ ରଖିଥିଲା। କେବଳ 20 ବର୍ଷ ଧରି ଯେଉଁ ଅପରାଧ ଜଗତରେ ସେ ନିଜକୁ ଥାପିଛି ତାର ପ୍ରତିପାଦ କରିବା ପାଇଁ ନୁହଁ, ଜେଲ ଭିତରେ ଥିବା ଥାଇକି ମଧ୍ୟ ତା ଗ୍ୟାଙ୍ଗ କିଭଳି ସକ୍ରିୟ ରହିବ ସେଥିପାଇଁ ସେ ତାର ସମସ୍ତ ପ୍ରକାର ଉଦ୍ୟମ କରିଥିଲା ଏବଂ ସେଇ ସକ୍ରିୟ ଯୁବକମାନେ ହିଁ, ସେଇ ସକ୍ରିୟ ସଦସ୍ୟମାନେ ହିଁ ତାକୁ ଏସ୍ସିବିରୁ ଏଠୁ ଏସ୍କେପ୍ କରିବାରେ ସାହାଯ୍ୟ କରିଛନ୍ତି। ଏବଂ ଯେତେବେଳେ ଏସ୍କେପ୍ ହେଇସାରିଛି, ସେ କୁଆଡ଼େ ଯାଇଛି ତାହା ହେଇଛି ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, କମିଶନରେଟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଏସ୍ସିବିରେ ଯେଉଁ 14 ସେକ୍ସନ ରହିଥିଲେ ହାବିଲଦାର ଏବଂ କନେଷ୍ଟବଳ, ସେମାନଙ୍କୁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ସସ୍ପେନସନ କରାଯାଇଛି। ଏବଂ ସେ 5 ଜଣ ପୋଲିସ କର୍ମଚାରୀଙ୍କୁ କେବଳ ସସ୍ପେଣ୍ଡ କରିଦେଲେ ହିଁ ହେବନି, ଯେ ପ୍ରକୃତରେ ବର୍ତ୍ତମାନ ହାଇଦର ଗଲା କୁଆଡ଼େ ତାକୁ ଖୋଜି ବାହାର କରିବା ତାହା ହେଉଛି ସ୍କ୍ୱାଡ ପାଇଁ ବର୍ତ୍ତମାନ ସବୁଠାରୁ ବଡ଼ କଥା। ଯଦିଓ ଜଣେ କନଫେସ୍ କରିସାରୁଛି, ଜଣେ ଅପରାଧୀ ବା ଯିଏ ଆସି ସାମିଲ ହେଇଥିଲା, ଦେଖା କରିଥିଲା, ବିରିୟାନୀ ଦେଇଥିଲା, ଏବଂ ଯେତେବେଳେ ସେ ବିରିୟାନୀ ଦେଇଛି ତା ସହିତ ନିଶା ମିଶେଇଲା କିଏ? ଯେଉଁ ସୁରକ୍ଷାକର୍ମୀ ଯିଏ ଅଚେତ ଅବସ୍ଥାରେ ଉଦ୍ଧାର ହେଲେ ଏବଂ ତାଙ୍କୁ ଏସ୍ସିବିରେ ଚିକିତ୍ସା କରାଗଲା, ଜଣେ ମାତ୍ର ସୁରକ୍ଷା ସମୟ ଦାୟିତ୍ୱରେ ଥିଲେ ଶନିବାର ଦିନ ଅପରାହ୍ନରେ, ଏବଂ ଯେତେବେଳେ ତାଙ୍କୁ ନିଶା ଦିଆଗଲା ତାକୁ ନିଶା ମିଶେଇଲା କିଏ? ତେଣୁ ଏଇ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଯୁବକମାନେ ଆସୁଥିଲେ ସେମାନେ କଟକ ସହର ବା କଟକ ଆଖପାଖ ଅଞ୍ଚଳର ଲୋକ ବୋଲି, ଆଖପାଖ ଅଞ୍ଚଳର ଯୁବକ ବୋଲି ସ୍ପଷ୍ଟ ହେଇଛି। ଏବଂ ଏଇମାନଙ୍କ ମାଧ୍ୟମରେ ହିଁ ସେ ହାଇଦର ଏସ୍ସିବିରୁ ବାହାରିବା, ଏସ୍ସିବିରୁ ବାହାରି କଟକ ବାହାରକୁ ଚାଲିଯିବା ସମ୍ଭବ ହେଇଛି। ଯଦିଓ ଆଶା କରାଯାଉଥିଲା ଯେ କଟକ ଭିତରେ ସେ ଥାଇପାରେ ବୋଲି, ଅନେକ ଆଡ୍ଡାରେ ଚଢ଼ଉ କରିଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ, କିନ୍ତୁ ବିଫଳ ହେଇଛି।
36 ଘଣ୍ଟା ପରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି କମିଶନରେଟ୍ ପୋଲିସ, ଏ ନିଶ୍ଚିତ ରୂପେ ହାଇଦର ରାଜ୍ୟ ବାହାରକୁ ଯାଇଥାଇପାରେ ବୋଲି ଅନେକ ସମ୍ଭାବନା ମଧ୍ୟ ରହିଛି।
ଓକେ ବିଭୂତି, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି, ଫେରୁଛି ଆପଣଙ୍କ ପାଖକୁ।
ବର୍ତ୍ତମାନ ଓଡ଼ିଶା ପୋଲିସର
ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଇଏ ତ ଏକଥା ସ୍ପଷ୍ଟ ଯେ ଭୀମସାରରୁ ଏସ୍ସିବି ରେଫର ହେବା ୟା ପଛରେ ଷଡ଼ଯନ୍ତ୍ର ରହିଛି, ଏକଥା କୋଉଠି ନା କୋଉଠି ବାରି ହୋଇ ପଡୁଛି। ଏବଂ ଯେତେବେଳେ ପ୍ରତିକ୍ରିୟା ଆସି ପହଞ୍ଚୁଛି, ଭୀମସାର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି, ସେ କହିଛନ୍ତି ଭୀମସାରରେ ପ୍ଲାଷ୍ଟିକ ସର୍ଜରୀ ସୁବିଧା ନାହିଁ, ହାଇଦରକୁ ପରାମର୍ଶ ଦିଆଯାଇଥାଇପାରେ ପ୍ଲାଷ୍ଟିକ ସର୍ଜରୀ କରିବାକୁ, କିନ୍ତୁ କୌଣସି ହସ୍ପିଟାଲକୁ ଲିଖିତ ଭାବେ କୁହାଯାଏ ନାହିଁ। ଏବଂ ଏସ୍ସିବି କେମିତି ଆସିଲା ହାଇଦର, ୟାକୁ ନେଇକି ବର୍ତ୍ତମାନ କୋଉଠି ନା କୋଉଠି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଶ୍ରବଣ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ସମ୍ବଲପୁର ମଣ୍ଡଳ କାରାଗାରରେ 2018 ମସିହାରୁ ଗ୍ୟାଙ୍ଗଷ୍ଟାର ହାଇଦର ଏହି ମଣ୍ଡଳ କାରାଗାରରେ ହିଁ ରହିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ମଣ୍ଡଳ କାରାଗାରରେ ମଧ୍ୟ ଗୋଟେ ମେଡିକାଲ ରହିଛି, ଯେଉଁଟାକି ଫାଷ୍ଟ ଏଡ୍ ଚିକିତ୍ସା କରିଥାଏ। କିନ୍ତୁ ଏଇ ମଣ୍ଡଳ କାରାଗାରରେ ଯେଉଁ ଡକ୍ଟର ଅଛନ୍ତି, ସିଏ କିଭଳି ଜାଣିପାରିଲେ ନାହିଁ ଯେ ବୁର୍ଲା ଭୀମସାରରେ ପ୍ଲାଷ୍ଟିକ ସର୍ଜରୀର ସୁବିଧା ନାହିଁ? ସେ କେମିତି ତାଙ୍କୁ ରେଫର କଲେ? ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଏଇଠି ସୃଷ୍ଟି ହେଉଛି। ଏବଂ ଯିଏ ଜେଲର ରହିଛନ୍ତି ଆଲୋକ କୁମାର କର, ତାଙ୍କ ମାଧ୍ୟମରେ ସେ ବୁର୍ଲା ଭୀମସାରକୁ ଯାଇଥିଲେ ଏବଂ 15/12/2020 ମସିହାରେ ଶେଷ ଥର ପାଇଁ ବୁର୍ଲା ଭୀମସାର ଯାଇଥିଲେ ଏବଂ ସେଠାରେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଏହା ସହ ତାଙ୍କର ଚକ୍ଷୁ ମଧ୍ୟ କିଛି ପ୍ରୋବ୍ଲେମ ରହିଥିଲା, ତାକୁ ମଧ୍ୟ ଦେଖାଇବା ପାଇଁ ବୁର୍ଲା ଭୀମସାରକୁ ଯାଇଥିଲେ। ଯେତେବେଳେ ଆଉଟଡୋରକୁ ପହଞ୍ଚିଥିଲେ, ଆଉଟଡୋର ଯେତେବେଳେ ଟିକଟ କଟାଯାଇଥିଲା, ଆଉଟଡୋରରେ ସେ ଯେତେବେଳେ ଡକ୍ଟରଙ୍କୁ କହିଥିଲେ ଯେ ମୋର ପ୍ଲାଷ୍ଟିକ ସର୍ଜରୀ କରିବାର ଅଛି, ତ ସେଠି ଆଉଟଡୋରରେ ଯିଏ ଡକ୍ଟର ରହିଥିଲେ ସେ ତୁରନ୍ତ ତାଙ୍କୁ କହିଥିଲେ ଯେ ଭୀମସାରରେ ସେଭଳି କୌଣସି ସୁବିଧା ନାହିଁ ପ୍ଲାଷ୍ଟିକ ସର୍ଜରୀର ଏବଂ ଆପଣ କଟକ କିମ୍ବା ବ୍ରହ୍ମପୁର ଯାଇପାରନ୍ତି, ତେବେ ସେଠାରେ ମଧ୍ୟ ଆପଣ ଚକ୍ଷୁ ମଧ୍ୟ ଦେଖାଇ ପାରିବେ, ୟାଠୁ ବେଟର ସୁବିଧା ଅଛି। ତେବେ ଏହାପରେ ସେ ଫେରି ଆସିଥିଲେ ଏବଂ ଏଠାରେ ରହିଥିଲେ ଏବଂ ଠିକ୍ ଆଜିକୁ 19 ଦିନ ପୂର୍ବରୁ ଏଇ ମଣ୍ଡଳ କାରାଗାରରୁ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିଲା। ତେବେ ଏଇ ଯେଉଁ 2 ମାସ 3 ମାସ ଗ୍ୟାପ୍ରେ ହିଁ ସବୁ ଚକ୍ରାନ୍ତ କରାଯାଇଥିଲା ଏବଂ ଏଇ ଜେଲ୍ ଭିତରେ ହିଁ ସବୁ ସାଜିଶ କରାଯାଇଥିଲା ଏବଂ ଜେଲ୍କୁ ରୀତିମତ ବହୁତ ଲୋକ ତାଙ୍କୁ ଭେଟିବା ପାଇଁ ଆସୁଥିଲେ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏବଂ ସେ ଜେଲ୍ ଭିତରୁ ହିଁ ଫୋନରେ କଥା ହେଉଥିଲେ। ତେବେ ଫୋନ୍ କେମିତି ଯାଉଥିଲା, କିଏ ଆସୁଥିଲେ ତାଙ୍କୁ ଭେଟିବା ପାଇଁ ଏବଂ ଜେଲ୍ ବାହାରକୁ ମଧ୍ୟ ସେ ଆସିବାର କିଛି ସୂଚନା ମିଳୁଛି। ତାଙ୍କ ପାଖକୁ ବାରମ୍ବାର ସମ୍ବଲପୁରର ବିଭିନ୍ନ ହୋଟେଲ ମାନଙ୍କରୁ ମଧ୍ୟ ବିରିୟାନୀ ଯାଉଥିଲା ଭିତରକୁ। ସେ ସବୁଠୁ ବଡ଼ କଥା ହେଲା, ଜେଲ୍ ଭିତରେ ରହିକରି ଜଣେ କିଭଳି ବାହାର ଖାଦ୍ୟ ଅର୍ଡର କରୁଥିଲା, ବିରିୟାନୀ ଆସୁଥିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତାର ଯେଉଁ ନେଟୱାର୍କ ରହିଛି ସମ୍ବଲପୁରରେ ମଧ୍ୟ କାମ କରୁଥିଲା। ଯେହେତୁ ସେ ଏଠାରେ ଯେତେବେଳେ ରହିଥିଲେ ଦୀର୍ଘ ବର୍ଷ ହେଲା 2018 ମସିହାରୁ, ତେବେ ତାଙ୍କର ଯେଉଁ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ରୀତିମତ ଆସୁଥିଲେ, ରୀତିମତ ଦେଖା କରୁଥିଲେ ଏବଂ ହାଇଦରକୁ ଭିଆଇପି ଟ୍ରିଟମେଣ୍ଟ ଏହି ଜେଲରେ ମଧ୍ୟ ମିଳୁଥିଲା। ତେବେ ଏଥିରେ ସମସ୍ତଙ୍କର ଫାଇଦା ହେଉଥିଲା, ସେ ଜେଲରଠୁ ଆରମ୍ଭ କରି ୱାର୍ଡର ପର୍ଯ୍ୟନ୍ତ ସମସ୍ତଙ୍କର ଫାଇଦା ହେଉଥିଲା। ଏବଂ ଯେଉଁଦିନ ତାଙ୍କୁ ଏଠୁ ନିଆଗଲା, ସେଇଦିନ ଜେଲର ଗାଡ଼ି ବ୍ୟବହାର କରାଯାଇଥିଲା। ଏହା ସହ ତାଙ୍କ ସହ ଏକ ପାଇଲଟିଂ ଗାଡ଼ି ମଧ୍ୟ ଯାଇଥିଲା, ଯାହାକି ତାଙ୍କର ନିଜସ୍ୱ ଗାଡ଼ି କୁହାଯାଉଛି। ସେଥିରେ କେଉଁମାନେ ଥିଲେ ବର୍ତ୍ତମାନ ତାହା ତଦନ୍ତ ସାକ୍ଷେପ ରହିଛି। ଏହାକୁ ନେଇକରି ବର୍ତ୍ତମାନ ସମ୍ବଲପୁର ପୁଲିସ ପକ୍ଷରୁ ଘନ ଘନ ବୈଠକ ଚାଲିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସମ୍ବଲପୁରର 8ଟି ଟିମ୍ ବର୍ତ୍ତମାନ ଜିଲ୍ଲା ବାହାରେ କାମ କରୁଛନ୍ତି, ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି। ସମ୍ବଲପୁର ଉତ୍ତରାଞ୍ଚଳ ଯେଉଁ ଆଇଜି ରହିଛନ୍ତି ସିଏ ନିଜେ ନେତୃତ୍ୱ ନେଉଛନ୍ତି। ସମ୍ବଲପୁର ଏସ୍ପି ମଧ୍ୟ ରାତି ତମାମ ବିଭିନ୍ନ ସ୍ଥାନରେ ଆଡ୍ଡା ମାରୁଛନ୍ତି ଏବଂ ସମ୍ବଲପୁରର ମଧ୍ୟ କିଛି ଲୋକଙ୍କ ଲିଙ୍କ ରହିଥିଲା ହାଇଦରଙ୍କ ସହ, ତାଙ୍କୁ ମଧ୍ୟ ତୀକ୍ଷ୍ଣ ନଜରରେ ରଖାଯାଇଛି, କାଳେ କୋଉଠି କୌଣସି ଫୋନ୍ କଲ୍ ଆସିପାରେ କି କ'ଣ। ସେଥିପାଇଁ ବିଭିନ୍ନ ମୋବାଇଲ ଟ୍ରାକିଂ ମଧ୍ୟ କରାଯାଉଛି। କାଲି ରାତି 12ଟା ସୁଦ୍ଧା ସମ୍ବଲପୁର ଏସ୍ପି ନିଜେ ତାଙ୍କ କାର୍ଯ୍ୟାଳୟରେ ବସି ମୋବାଇଲ ଟ୍ରାକିଂର ଯାଞ୍ଚ କରୁଥିଲେ ବିଭିନ୍ନ ଅଫିସରମାନଙ୍କୁ।
ବିଲକୁଲ ଶ୍ରବଣ, ସବୁଠି ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ସର୍ଭେଲାନ୍ସକୁ ଦ୍ୱିଗୁଣା କରାଯାଇଛି। ଅପରେସନ ହାଇଦର ଜାରି ରହିଛି, 36 ଘଣ୍ଟା ହେଇଗଲାଣି କିନ୍ତୁ ଏବେ ସୁଦ୍ଧା ପୋଲିସ ହାତ ଖାଲି। କିନ୍ତୁ ଯେଉଁଭଳି ଭାବେ ବଛା ବଛା ପୋଲିସ ଅଫିସର ନିୟୋଜିତ ରହିଛନ୍ତି, 5ଟି ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। କୋଉଠି ନା କୋଉଠି ଆଶା କରାଯିବ ଖୁବ୍ ଶୀଘ୍ର ହାଇଦର ଧରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରବଣପତି, ସମ୍ବଲପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।